ଇଏ ସବୁର ଜନକ କିଏ? ସୁରେଶ ପୂଜାରୀ। ଇଏ ପ୍ରଦୂଷଣର ଜନକ ସୁରେଶ ପୂଜାରୀ, ଇଏ ସମସ୍ୟାର ଜନକ ସୁରେଶ ପୂଜାରୀ। 24 ବର୍ଷ ଭିତରେ ଯେତେ ସମସ୍ୟାର ପାହାଡ଼ ଛିଡ଼ା କରିଛନ୍ତି, ସେ ପାହାଡ଼କୁ ଭାଙ୍ଗିବା ପାଇଁ ସୁରେଶ ପୂଜାରୀ ପାହାଡ଼ ମୁଣ୍ଡେଇଛି। ତେଣୁ ତାଙ୍କର ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକ
ଲଖନପୁର ଫ୍ଲାଏ ଆସ୍ ଯୋଉ ବର୍ତ୍ତମାନ ପ୍ରୋବ୍ଲେମ ଅଛି, ତାକୁ ନେଇକରି
ବନ୍ଦ ହେଇଗଲାଣି 2000। ମୁଁ ଏଠି ଏଇଟା ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଦୁଇଟା ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 2023 ମସିହାରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ଅନୁମତି ଦେଇଥିଲେ। ଯେଉଁ ଅମାପାଲିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଇଥିଲା, ସେ ଅମାପାଲି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରପଞ୍ଚ ମଧ୍ୟ ନୋ ଅବଜେକ୍ସନ୍ ଦେଇଥିଲେ 2023ରେ। ଏବଂ 2024ରେ ମୋହନ ମାଝୀ ସରକାର ହେଲା ପରେ ତାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁସନ୍ଧାନ କଲା ପରେ ସ୍ୱୀକୃତି ପ୍ରତ୍ୟାହାର କରିଅଛି। ଯେଉଁମାନେ ସମସ୍ୟା ତିଆରି କରୁଥିଲେ, ସେଇମାନେ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷର ସମସ୍ୟା ଆଜି ଯଦି କିଛି କରିଥାନ୍ତ, ଦିନେ ମିଟିଂ କଲ। ବିଜୁ ଜନତା ଦଳ କହିଦଉ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେବେ ସରକାରୀ ସ୍ତରରେ ଗୋଟେ ବୈଠକ କରିଥିଲେ? ପ୍ରଥମ ବୈଠକ ଓଡ଼ିଶାର ଇତିହାସରେ ମୋହନ ମାଝୀ ସରକାରର ସମୟରେ ଏହାକୁ ସମସ୍ୟାର ସମାଧାନ କରିବା ଇନକ୍ୱାରି କରବାର ଲାଗି ତାକୁ ସୋ କଜ୍ ତାକୁ କରିଛନ୍। ସେ ପାଖରେ ଜଳାଶୟ ଅଛି, ସେ ପାଖରେ 500 ମିଟର ଭିତରେ, ଜଳାଶୟର 500 ମିଟର ଭିତରେ ଏଇଟା ହେବା କଥା ନୁହଁ। ସେଇମାନଙ୍କୁ ପ୍ରଶ୍ନ କରନ୍ତୁ ଆପଣ, ଯେଉଁମାନେ 250 ମିଟର ଭିତରେ ମହାନଦୀର ବ୍ୟାକୱାଟର ଅଛି, ସେଠି ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଲାବେଳେ ସରକାରରେ ଥିଲେ, ସେମାନେ ମୁହଁ ଖୋଲିକି ଥରେ ଜବାବ ଦିଅନ୍ତୁ, ତାଙ୍କର ସରକାର ସମୟରେ ଏଭଳିଆ ଅନୁମତି କାହିଁକି ଦେଲେ? ଆଉ ପ୍ରଶ୍ନ ପଚାରୁଛନ୍ତି। ଆମର ସରକାର ସମୟରେ ମୁଁ ଜିଲ୍ଲାପାଳ, ଏସ୍ପି ସାଙ୍ଗରେ କଥାବାର୍ତ୍ତା କରିଥିଲି ୟାକୁ ନେଇକରି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ମେମ୍ବର ସେକ୍ରେଟାରୀକୁ ସେଇ ସ୍ପଟରୁ ଫୋନ୍ କରିଥିଲୁ। 24 ଘଣ୍ଟା ଭିତରେ ଯେଉଁ ଅନୁମତି ମିଳିଥିଲା ପ୍ରତ୍ୟାହାର ହେଲା। ତ ଯେଉଁମାନେ ଅନୁମତି ଦେଇଥିଲେ ସେମାନେ ପ୍ରଶ୍ନ କରୁଛନ୍ତି।
ଆମେ ଲାଭ ପାଉଛୁ ସତ, ଆମର ଡେଭଲପମେଣ୍ଟ ହେଇଛି ବିଭିନ୍ନ ସେକ୍ଟରରେ, କିନ୍ତୁ ତାଠାରୁ ବି କିଛି କିଛି କ୍ଷତି ବି ହେଉଛି। ଯେଉଁ କ୍ଷତିପୂରଣ ହୋଇଛି, ବିଗତ ଦିନରେ ଯେଉଁ ସରକାର ଥିଲେ, ସେ କ୍ଷତି ଯେଉଁ ଘଟୁଛି, ସେ ତା ବିଷୟକୁ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପ୍ରଥମ କରି ଏ ବିଷୟ ନେଇ ଆଜି ଦି ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଏ ବିଷୟକୁ ନେଇ ଝାରସୁଗୁଡ଼ାର ବିଧାୟକ ଅନେକ ବି ପ୍ରଶ୍ନ ସେ ରଖୁଥିଲେ। ତା ଆଗ ସରକାରରେ ରେଙ୍ଗାଲିର ବିଧାୟକ ବି ଏ ବିଷୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରଖୁଥିଲେ। ସେ ପ୍ରଶ୍ନ ଭିତରେ ଆଜି ଯାହା ନିର୍ଯାସ ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଯେଉଁ ଆଲୋଚନା ଭିତରେ ଆଜି ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଅଛି, ତା ଭିତରେ ଯାହାର ଯେଉଁ କାମ କରିବା କଥା, ସେ ଡମ୍ପିଂର କଥା ହଉ, ପାଣିର କଥା ହଉ, ଡେଭଲପମେଣ୍ଟର କଥା ହଉ, ତା ସଙ୍ଗେ ସଙ୍ଗେ ଆଗାମୀ ଦିନର ଯେଉଁ ସମସ୍ୟା ଅଛି, ବିଗତ ଦିନର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟିଂର ବିଷୟ ହଉ, ପଲ୍ୟୁସନ୍ ଡିପାର୍ଟମେଣ୍ଟର ବିଷୟ ହଉ ବା ଏସ୍ପି କଲେକ୍ଟରଙ୍କର ବିଷୟ ହଉ, ପ୍ରତ୍ୟେକ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସବୁ ବିଭାଗ ତାକୁ ନୋଟ୍ କରି ରଖିଛନ୍ତି। ତାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଜିଲ୍ଲାର ଅଛନ୍ତି, ସେ ବି ତାଙ୍କୁ ବିସ୍ତୃତ ଭାବରେ ନିରୀକ୍ଷଣ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଯାହା ଆଗାମୀ ଦିନରେ ଲାଭ ପାଇବୁ ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପ୍ରଥମ ବୈଠକ ହେଲା, ପ୍ରଥମ ବୈଠକ ପରେ ଆମେ ବିଧାନସଭା ସମାପ୍ତ ପରେ ତାକୁ ଆଉ ଥରେ ଆମେ ବସିବୁ ଏବଂ ଷ୍ଟେଟ୍ ଲେବୁଲରେ ବସିବୁ। ସମୟ ପଡ଼ିଲେ ଭୁବନେଶ୍ୱରରୁ ଅଧିକାରୀ ଆସି ତଳ ସ୍ତରରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନିରୀକ୍ଷଣ କରି ତାର କେମିତି ନିରାକରଣ ହେଇପାରିବ, ତାର ଉପରେ ଦୃଷ୍ଟି ଦିଆଯିବ।
ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ସମସ୍ତ ସରକାରୀ ନିୟମକୁ ଉଲ୍ଲଙ୍ଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା।
ଲୋକଙ୍କୁ ବନ୍ଧୁକ ଦେଖେଇ ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ ଜାଗା ଗୁଡ଼ାକର ପରମିସନ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି, ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନ ହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ ଏବଂ ସରକାରୀ ଆଇନ କାନୁନର ଗଣ୍ଡି ଭିତରେ କିଭଳି ହେଇପାରିବ, ତା ପାଇଁ ଆଜି ମୁଁ ଧନ୍ୟବାଦ ଦେବି। ପ୍ରଥମେ ୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଅଞ୍ଚଳରେ କିଭଳି ଭାବରେ ଯେଉଁ ଲୋକଙ୍କର ସ୍ୱାର୍ଥକୁ ହାନି କରି ଯେଉଁଭଳି ଭାବରେ ଆସ୍ ଡମ୍ପିଂ ହେଉଛି ତାହା ନ ହେଇ ଯେଉଁ କିଭଳି ସରକାରୀ ନିୟମ ଭିତରେ ଯେଉଁଠିରେ ଲୋକଙ୍କର ସ୍ୱାର୍ଥକୁ ମଧ୍ୟ ହାନି ହେବ ନାହିଁ ଏବଂ ତାର ସମାଧାନ ହେବ, ସେ ରାସ୍ତା ବାହାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଏବଂ ଏ ବୈଠକରେ ମାନ୍ୟବର ବିଧାୟକମାନେ ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ାର ଏବଂ ସମ୍ବଲପୁର ଜିଲ୍ଲାର ଏବଂ ଅନୁଗୁଳର ତିନିଟି ଜିଲ୍ଲାର ଆଜି ବିଧାୟକମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂରେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ୟାର ନ୍ୟାୟ ବାହାରିବ ଏବଂ ଯେଉଁମାନେ ଦାଦାଗିରି କରିକିରି ଆସ୍ ଡମ୍ପିଂ କରୁଥିଲେ ତାଙ୍କର ଦୋକାନ ବନ୍ଦ ହେବ।
କୋଉମାନେ ସେମାନେ ଆଗରୁ ଚାଲିଥିଲା ଯୋଉ ରାଜନୈତିକ ପୃଷ୍ଠପୋଷକତାରେ ନବ ଦାସ।
ଦେଖନ୍ତୁ, ଏଥିରେ ଲୁଚେଇବାର କ'ଣ ଅଛି? ଆପଣମାନେ ଜାଣୁଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର କିଭଳି ଭାବରେ ଆସ୍ ଡମ୍ପିଂରେ କାହାର ହାତ ଥିଲା ଆପଣମାନେ ଜାଣିଛନ୍ତି, କିଏ କ'ଣ କରୁଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଖାଲି ଆମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି କିଏ କୋଉଠି କରୁଥିଲା, ଏଠି କାହାର ପୃଷ୍ଠପୋଷକତାରେ ହଉଥିଲା, କାହାର ଟ୍ରକ୍ ସବୁ ଆସ୍ ପରିବହନରେ ବ୍ୟବହାର ହଉଥିଲା। ତାଙ୍କର ପୁରା ଯୋଉ ଏଫିଡେଭିଟ୍ ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେତେ ଟ୍ରକ୍ କୋଉଠି ଆସ୍ ପରିବହନରେ ବା ଇଏ ଅଛି। ତେଣୁ କାହାର ପୃଷ୍ଠପୋଷକ ଥିଲା ତାହା ସ୍ପଷ୍ଟ ଭାବରେ ଅନୁମାନ କରେ।
ବିଜେପି ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ।
ଏବଂ ତାଙ୍କୁ ଯେଉଁମାନେ ସୁରକ୍ଷା ଦଉଥିବା ରାଜନୈତିକ ଲୋକ, କିଛି ଲୋକ ଏବେ ବି ତାକୁ ଚଲେଇବା ପାଇଁ ଚେଷ୍ଟା ହଉଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ତାକୁ ଧୀରେ ଧୀରେ ବନ୍ଦ ହଉଛି। ଏବଂ ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କର ସ୍ୱାର୍ଥକୁ ଜଗିବା ପ୍ରାଥମିକତା। କିନ୍ତୁ ତାର ମାନେ କୌଣସି ଇଣ୍ଡଷ୍ଟ୍ରି ବି ଭୟଭୀତ ହେବା କଥା ନୁହଁ ଯେ ଇଣ୍ଡଷ୍ଟ୍ରି ବନ୍ଦ ହେବ। ସବୁ ନିୟମ କାନୁନ ଭିତରେ କିଭଳି ଭାବରେ ସଠିକ ପରିଚାଳନା ହେଇପାରିବ, ଠିକ ଭାବରେ ଲୋକଙ୍କର ସ୍ୱାର୍ଥକୁ ଜଗିକି ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିକି ସବୁ ଠିକ ଭାବରେ ହେଇପାରିବ, ସେଥିପାଇଁ ଆଜି ଏକ ବିଚାର ବିମର୍ଶ ହେଇଛି ଏବଂ ନିଶ୍ଚିତ ଭାବରେ ତାର ସୁଫଳ ସମସ୍ତଙ୍କୁ ମିଳିବ।